ନମସ୍କାର ଦର୍ଶକ ବନ୍ଧୁ, ଶକୁନ ବିଚାର କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ତ ଏଇ ଶକୁନ ବିଚାର କାର୍ଯ୍ୟକ୍ରମ ଚାଲି ଆସିଛି। ଆଜି ଆମେ ଚୁଚୁନ୍ଦ୍ରା ବିଷୟରେ ହିଁ ଆଲୋଚନା କରିବା, ଯିଏକି ଘରମାନଙ୍କରେ ରୁହନ୍ତି। ଚୁଚୁନ୍ଦ୍ରା ହେଉଛନ୍ତି ମିଥୁନ ଆଉ କନ୍ୟା ରାଶିର ପ୍ରତୀକ, ବୁଧ ଓ ରାହୁଙ୍କର ପ୍ରତୀକ, ଗଣେଶଙ୍କର ବାହନ ଏବଂ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ ନକ୍ଷତ୍ରର କାରକ। ଅଶ୍ଳେଷା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ରେବତୀ ନକ୍ଷତ୍ରର ବ୍ୟକ୍ତିମାନେ ଯଦି ଚୁଚୁନ୍ଦ୍ରାଙ୍କୁ କୌଣସି ପ୍ରକାର ମୁଣ୍ଡିଆ ମାରନ୍ତି ବା ଚୁଚୁନ୍ଦ୍ରା ଦେଖିଲେ ସ୍ପର୍ଶ କରିପାରନ୍ତି, ଚୁଚୁନ୍ଦ୍ରା ତ ସହଜରେ ଧରାଦେବା କଷ୍ଟ, ତେଣୁ ସେ ତ ପାଳିବା ଜୀବ ବି ନୁହେଁ। ତେଣୁ ତାକୁ ଦେଖିଲା ମାତ୍ରକେ ନମସ୍କାରଟିଏ ପକାଇବେ ବା ମୁଣ୍ଡିଆଟିଏ ଯଦି ମାରନ୍ତି, ତାହେଲେ ଚୁଚୁନ୍ଦ୍ରା ଆପଣଙ୍କ ଦିନଟି ଅତ୍ୟନ୍ତ ଶୁଭରେ କଟେଇ ନିଏ। ଏବଂ ଚୁଚୁନ୍ଦ୍ରାକୁ ଦେଖିଲେ ଗଂ ଗଣପତେ ନମଃ ଏଇ ମନ୍ତ୍ରକୁ 9 ଥର ଜପ କରି ଆଗକୁ ପାଦ ବଢ଼େଇବେ। ଆପଣ ଶୋଇଛନ୍ତି, ସକାଳୁ କୁଆଡ଼େ ଯିବାର ଅଛି ବା କେତେବେଳେ ଯିବାର ଅଛି, ସେଦିନ ଦୈନନ୍ଦିନର କାର୍ଯ୍ୟରେ 9ଟା ବେଳେ ବାହାରିବେ କିମ୍ବା 7ଟା ବେଳେ ବାହାରିବେ କିମ୍ବା 10ଟା ବେଳେ ବାହାରିବେ, ସେ ସମୟ କାଳବେଳା କିମ୍ବା ବାରବେଳା ହେଇଥିବ ଯଦି, କିମ୍ବା ରାହୁ କାଳ ଯଦି ଭୋଗ ହେଉଥିବ, କିମ୍ବା ଯମଘଣ୍ଟା ଯୋଗ ଭୋଗ ହେଉଥିବ, କିମ୍ବା ସେଦିନ ଯଦି ବୈଧୃତି ଯୋଗ ଥିବ, ବ୍ୟତିପାତ ଯୋଗ ଥିବ, ଘାତ ଚନ୍ଦ୍ର ଥିବ, ତାହେଲେ ଏଇସବୁ ଜିନିଷ ଥିବା ବେଳେ ଯଦି ଆପଣ ଘରୁ ସେଜରୁ ଉଠିଲା ବେଳକୁ ଚୁଚୁନ୍ଦ୍ରା ଟିକେ ଦେଖିଲେ, ଘରୁ ଖଟରୁ ତଳକୁ ପାଦ ବଢ଼େଇଛନ୍ତି, ଗୋଟେ ଚୁଚୁନ୍ଦ୍ରା ଶବ୍ଦ କରି ଖଟ ତଳୁ ବାହାରିଗଲା, ଯଦି ଘରୁ ବାହାରକୁ ଚାଲିଗଲା, ଜାଣିବେ ଯେ ବଡ଼ ବିପଦ ସେଦିନ ଅଛି। ଏବଂ ସିଏ ଉଠୁ ଉଠୁ ସତର୍କ କରିଦେଲାଣି, ଇଏ ଦିନ ସାରା ଆପଣଙ୍କର ଭଲରେ କଟିବ ନାହିଁ। ସେଥିପାଇଁ ତଳକୁ ଓହ୍ଲେଇ 5 ଥର ଭୂମିରେ ପାଦକୁ ସ୍ପର୍ଶ କରି ଏବଂ ଗଂ ଗଣପତେ ନମଃ ଏଇ ମନ୍ତ୍ରକୁ 27 ଥର ଜପ କରି ତାହେଲେ ଆସି ମୁହଁ ଧୁଅନ୍ତୁ ବା ନିତ୍ୟକର୍ମ କରନ୍ତୁ ଏବଂ କର୍ମକ୍ଷେତ୍ରକୁ ବାହାରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବା କର୍ମକ୍ଷେତ୍ରକୁ ଯାଆନ୍ତୁ, କୌଣସି ଅସୁବିଧା ହେବନି। ଇଏ ହେଉଛି ଚୁଚୁନ୍ଦ୍ରାର ପ୍ରତିକାର। 40 ବର୍ଷର ଅଭିଜ୍ଞତା ଭିତରେ ମୁଁ ତାକୁ ଅନୁଭବ କରିସାରିଲିଣି। ଯେକୌଣସି ଲୋକ ଏମିତି ଗୋଟେ ଇଏ କାର୍ଯ୍ୟକ୍ରମ ଆମର ହେବା ପରେ ଅନେକ ଲୋକ ଆସି କହୁଛନ୍ତି ଯେ ଆଜ୍ଞା, ଇଏ ଗୋଟେ ଚୁଚୁନ୍ଦ୍ରାଟାଏ ମୋ ଗୋଡ଼ ତଳେ ରହିଗଲା, ମୁଁ ଯାଉଥିଲି ଚାକିରି କରିବା ପାଇଁ ବା ସେଇଦିନ ଯାଇକରି ଜଏନ୍ କଲି, କିନ୍ତୁ ଏମିତି ଗୋଟେ ସୂଚନା ମୁଁ ପାଇଥିଲି ଯେ, କିନ୍ତୁ ସେ ଚାକିରି ବର୍ତ୍ତମାନ ଚାଲିଗଲା। 2 ବର୍ଷ ଚାକିରି କଲା ଭିତରେ ମୁଁ ରିଜାଇନ୍ ଦେଇନି, ସିଏ ମୋତେ ଚାକିରିରୁ ବାହାର କରିଦେଲେ, କୌଣସି କିଛି କାରଣ ନଥାଇକିରି। ମୁଁ ଜାଣି ବି ପାରିଲିନି, ପଇସା ପାଉଥିଲି, ତେଣୁ ବର୍ତ୍ତମାନ ଇଏ ଚାକିରି ମିଳୁ ବି ନାହିଁ, 6 ମାସ ହେଲାଣି ଆସି ଘରେ ବସିଛି। ତେଣୁ ଏଇଟା ବି ତା ମନରେ ଧାରଣା ହେଇପାରିଥାଏ। ସେତେବେଳେ ଯଦି ସେ ଜାଣିଥାନ୍ତେ, ତାହେଲେ ଯଦି ତାର ପ୍ରତିକାର କରିଥାନ୍ତେ, ଆଗକୁ ଏ ବିପଦ ଘଟିନଥାନ୍ତା। ଏଇସବୁ ସୂଚନାକୁ ନେଇ ଆମକୁ ଆଗକୁ ଯିବାକୁ ପଡ଼ିବ ଏବଂ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଏ ଜୀବଜନ୍ତୁ, ବୃକ୍ଷଲତା, ଏ ସମସ୍ତେ ସୃଷ୍ଟି କରିଛନ୍ତି ଈଶ୍ୱର ଆମକୁ ସେବା କରିବା ପାଇଁ, ଆମର ସେବା କରିବା ପାଇଁ। ଆମର ସେବା କରିବା ପରିବର୍ତ୍ତେ ଆମେ ସେମାନଙ୍କର ସେବା କରିବାରୁ ଆବଶ୍ୟକ ଯାହାର ସେ ସେବା କରୁ, କିନ୍ତୁ ସମସ୍ତେ ଯେ ସେଇ ପ୍ରକାର ଗଛଠୁ ଆରମ୍ଭ କରି ମାଛଠୁ ଆରମ୍ଭ କରି ସମସ୍ତଙ୍କର ସେବା କରିବା ଯୋଗୁଁ ଆମର ଭାଗ୍ୟ ବିପର୍ଯ୍ୟୟ ଘଟୁଛି ବା କର୍ମର ଚ୍ୟୁତି ଘଟୁଛି। ତାକୁ ଯଥାବିଧି ଜାଣିବା ଦରକାର। ଯଦି ଚୁଚୁନ୍ଦରାଟିଏ ଘରୁ ବାହାରିବା ସମୟରେ ଚେଁ ଚେଁ ଶବ୍ଦ କରି ବାମର ଡାହାଣ ପଟକୁ ଚାଲିଗଲା, ତାହେଲେ ଆପଣ ଜାଣିବେ ନିଶ୍ଚିତ କିଛି ବିପଦ ଅଛି ଏବଂ ଦୁର୍ଘଟଣା ଘଟିବ, ଶତ୍ରୁ ସୃଷ୍ଟି ହେବେ, ବନ୍ଧୁ ନାଶ ହେବେ ବା ଗୋଟେ ଦୁଃସମ୍ବାଦ ଆସି କାନରେ ପହଞ୍ଚିବ। ସେଥିପାଇଁ ସତର୍କ ହେଇଯାଆନ୍ତୁ ଏବଂ ଏଇ ମନ୍ତ୍ରକୁ ଗଂ ଗଣପତେ ନମଃ କୁ 27 ଥର ଜପ କରିବେ।
ଆଗ ଡାହାଣ ସ୍ତ୍ରୀ ଲୋକ ହେଇଥିଲେ ବାଁ ପାଦ ପକାଇବେ, ପୁରୁଷ ଲୋକ ହେଇଥିଲେ ଡାହାଣ ପାଦ ଆଗକୁ ପକାଇକିରି ଯାଆନ୍ତୁ, ତାହେଲେ ବିପଦ ରହିବନି। ଯଦି ଚୁଚୁନ୍ଦ୍ରା ସାମ୍ନାକୁ ଶବ୍ଦ କରିକିରି ମାଡ଼ି ଆସିଲା ବା ଗୋଡ଼ ଉପରେ ଚଢ଼ିଗଲା କିମ୍ବା ଘରୁ ବାହାରକୁ ଦୌଡ଼ିଗଲା, ତାହେଲେ କିମ୍ବା ପାଚେରୀ ଉପରେ ଚଢ଼ିଗଲା କିମ୍ବା ଗେଟ୍ ଦେଇକିରି ବାହାରକୁ ଚାଲିଗଲା, ତାହେଲେ କ'ଣ ସୁବିଧା ବା ଅସୁବିଧାର ଫଳ ଆମେ ଆଲୋଚନା କରିବା। ବର୍ତ୍ତମାନ ହେଇଛି ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯଦି ଚୁଚୁନ୍ଦରାଟି ଏଇ ପ୍ରକାର ଶବ୍ଦ କରିକିରି ଘରୁ ବାହାରି ଯାଇଛି, ତାହେଲେ ଆପଣ ଜାଣିବେ ପ୍ରବଳ ଧରଣର ବିପଦ ଆପଣଙ୍କୁ ଭୋଗ କରିବାକୁ ଅଛି ବୋଲି ଚୁଚୁନ୍ଦ୍ରା ସୂଚେଇ ଦେଲା। ସେଥିପାଇଁ ସଜାଗ ହେଇଯିବେ ଏବଂ ଏଇ ମନ୍ତ୍ରକୁ ଜପ କରିବେ, ଗଂ ଗଣପତେ ନମଃ। ଏଇ ମନ୍ତ୍ରକୁ 27 ଥର ଜପ କରିବେ, ଘରୁ ବାହାରିକିରି ଯାଆନ୍ତୁ। ଯଦି ବ୍ୟବସାୟ କରିବାକୁ ଯାଉଛନ୍ତି ବା ବ୍ୟବସାୟ ଆରମ୍ଭ କରିବାର ଥିବ କିମ୍ବା ଗୃହାରମ୍ଭ କରିବାକୁ ଯାଉଛନ୍ତି, ଗୃହ ପ୍ରତିଷ୍ଠା କରିବାକୁ ଯାଉଛନ୍ତି କିମ୍ବା ବିବାହ ପାଇଁ କନ୍ୟାଟିଏ ଆଞ୍ଜୁଳା ଧରିକିରି ଯାଉଛି କିମ୍ବା ବରକନ୍ୟାଙ୍କର ବିବାହ ପରେ ବିଦା ହେଇଯାଉଛନ୍ତି ବର ଘରକୁ, ତ କନ୍ୟା ଘରୁ ବାହାରି ଯାଉଛନ୍ତି, ଏ ପ୍ରକାର କିଛି ଦେଖିଲେ, ଚୁଚୁନ୍ଦରାର ଏ ପ୍ରକାର ଲକ୍ଷଣ ଯଦି କିଛି ଅନୁଭବ କଲେ, ତାହେଲେ ସତର୍କ ହେଇଯାଆନ୍ତୁ। ଏ ବିପଦ ନିଶ୍ଚିତ ପଡ଼ିବ ଏବଂ ତା ପାଇଁ ପ୍ରତିକାର ହେଉଛି ଗଣେଶଙ୍କୁ ମୁଣ୍ଡିଆ ମାରି, ଗଣେଶଙ୍କ ଫଟୋ ଯଦି ଥିବ ଗଣେଶଙ୍କ ପାଖରେ ମୁଣ୍ଡିଆ ମାରି ଗଂ ଗଣପତୟେ ନମଃ ମନ୍ତ୍ରକୁ 27 ଥର ଜପ କରି ଘରୁ ବାହାରନ୍ତୁ, ତାହେଲେ କିଛି ବିପଦ ପଡ଼ିବ ନାହିଁ। ଯଦି ଆପଣ ଯାନବାହନରେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ଯାନରେ ଯାଇକରି ବସି ସାରିଛନ୍ତି, ଯାନ ତଳୁ ଗାଡ଼ି ମୋଟର ସାଇକେଲ ହେଉ କିମ୍ବା କାର୍ ହେଉ, ଯଦି ଯାନ ତଳ ଦେଇକିରି ଚୁଚୁନ୍ଦରାଟିଏ ଶବ୍ଦ କରିକିରି ଚାଲିଗଲା, ଯଦି ଐଶାନ୍ୟ କୋଣକୁ ଗଲା ତାହେଲେ ଧନ ହାନି ହେବ। ଯଦି ଉତ୍ତର ଦିଗକୁ ଗଲା ତାହେଲେ ମଧ୍ୟ ଧନ ହାନି ହେବ, ମାନହାନି ହେବ, ଯଶରେ କଳଙ୍କ ଲାଗିବ, କର୍ମକ୍ଷେତ୍ରରେ କଳଙ୍କିତ ହେବେ। ଯଦି ବାୟୁ କୋଣକୁ ଗଲା ତାହେଲେ ବି ଜାଣିବେ ପଇସା ଗୁଡ଼ିକ ପବନ ବେଗରେ ଖର୍ଚ୍ଚ ହେଇଯିବ ଏବଂ ଘରୁ ମଧ୍ୟ ପଇସା ବାହାରିକିରି ପଳେଇବ। ଏବଂ ଘରେ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ିକ ଆମର ସେଇ ଯେଉଁ ଯାନରେ ଆପଣ ଯାଉଛନ୍ତି, ସେ ଯାନ ବାଟରେ ହଇରାଣ କରିବ ଏବଂ କିଛି ପାର୍ଟସ୍ ଖରାପ ହେବ, ଯାହାଫଳରେ ଆପଣ ଗ୍ୟାରେଜକୁ ନେବାକୁ ପଡ଼ିବ। ଯଦି ସେ ପଶ୍ଚିମକୁ ଚେଁ ଚେଁ ଶବ୍ଦ କରିକିରି ସେଇ ଯାନ ତଳେ ଦେଇକିରି ଚାଲିଗଲା, ତାହେଲେ ଆପଣ ଜାଣିବେ ଯେ ପଛରୁ କିଛି ବିପଦ ଅଛି। ଇଏ ଆଜି ଯେଉଁ କାର୍ଯ୍ୟ ଆପଣ କରିବେ, ଯେଉଁ ବାହାଘରଟିଏ ହେବ, ସେ ବାହାଘରରେ ପଛକୁ ବିପଦ ପଡ଼ିବ, ସ୍ୱାମୀ ସ୍ତ୍ରୀ ଉଭୟଙ୍କର ପଡ଼ିବ ନାହିଁ, ସମସ୍ୟା ଉପୁଜିବ, ଧନହାନି ଏବଂ ମାନ ମନାନ୍ତର, ଏମିତିକି ଆତ୍ମହତ୍ୟା ପ୍ରୟାସୀ ମଧ୍ୟ ହେଇଯିବେ। ଉଭୟ ସ୍ୱାମୀ ସ୍ତ୍ରୀ ଭିତରୁ ଜଣେ କେହି ଆତ୍ମହତ୍ୟା ପ୍ରୟାସୀ ହେବେ। ଯଦି ଦକ୍ଷିଣ ଦିଗକୁ ଚେଁ ଚେଁ ଶବ୍ଦ କରିକିରି ଚାଲିଗଲା, ତାହେଲେ ଗାଡ଼ି ଆପଣ ଷ୍ଟାର୍ଟ କରି ସାରିଛନ୍ତି, ଗାଡ଼ିକି ଟିକେ ବନ୍ଦ କରିଦିଅନ୍ତୁ। ଷ୍ଟାର୍ଟ ବନ୍ଦ କରି କିଛି ସମୟ ଅପେକ୍ଷା କରନ୍ତୁ, ଜୋତା ଖୋଲିବେ। ଏ ଯେଉଁ ଯେତେ ଗୁଡ଼ିଏ କହୁଛି, ଶକୁନ ଶାସ୍ତ୍ରରେ ଇଏ ପରିଷ୍କାର ଭାବରେ ଲେଖା ଅଛି। ଜୋତା ମୋଜା ପିନ୍ଧିକିରି ବାହାରିଲା ପରେ ଯଦି ଏସବୁ ଲକ୍ଷଣ ଦେଖନ୍ତି, ତାହେଲେ ଆଗ ଜୋତା ମୋଜାକୁ ଖୋଲିଦେବେ। ଜୋତା ମୋଜା ଖୋଲିଦେଲା ପରେ ଖାଲି ପାଦରେ, ସେ ମାର୍ବଲ ହେଉ, ଟାଇଲି ହେଉ କିମ୍ବା ମାଟି ହେଉ, ଖାଲି ପାଦରେ ମାଟିରେ ଠିଆ ହେଇ ଏଇ ଗଣେଶ ଭଗବାନଙ୍କୁ ମନ ମଧ୍ୟରେ ସ୍ମରଣ କରି, ଏଇ ମନ୍ତ୍ରକୁ ସ୍ମରଣ କରି ଯଦି ତାପରେ ଜୋତା ମୋଜା ପିନ୍ଧିକିରି ବାହାରନ୍ତି, ତାହେଲେ କୌଣସି ଅସୁବିଧା ହେବ ନାହିଁ, ଏ ନିଶ୍ଚିତ ଖଣ୍ଡନ ହେଇଯିବ। ଯଦି ଅଗ୍ନିକୋଣରେ ଦେଖିଲେ ବା ଅଗ୍ନିକୋଣକୁ ଚୁଚୁନ୍ଦରା ଚେଁ ଚେଁ ହେଇକିରି ପଳେଇଗଲା, ତାହେଲେ ଜାଣିବେ ଯେ ଅଗ୍ନି ଭୟ, ସେ ଘରେ ଅଗ୍ନି ଭୟ ସୃଷ୍ଟି ହେବ, ଗାଡ଼ିରେ ଅଗ୍ନି ଭୟ ସୃଷ୍ଟି ହେବ ଏବଂ ଶରୀରରେ ମଧ୍ୟ ଅଗ୍ନି। କେଉଁଠି କେଉଁଠି ଆପଣ ଠିଆ ହେଇଥିବେ, ଏମିତି ଦୀପଟାଏ ଜଳୁଥିବ, ଠାକୁରଙ୍କ ପାଖରେ ଯାଇକରି ମୁଣ୍ଡିଆ ମାରୁଛନ୍ତି, କାନି ପଡ଼ିଗଲାଣି କିମ୍ବା ପଞ୍ଜାବୀ ପଡ଼ିଗଲାଣି କିମ୍ବା ଗାମୁଛାଟା ପଡ଼ିଗଲାଣି ଦୀପରେ, ସେ ଦୀପରେ ଲାଗିକିରି ଇଏ ଜଳିଯିବ। ତେଣୁ ସେ ଯେଉଁ ଜଳା ଜିନିଷକୁ ବି ରଖିବେ ନାହିଁ, ତାକୁ ନଈରେ ବିସର୍ଜନ କରିଦେବେ, ନତୁବା ସମ୍ପୂର୍ଣ୍ଣ ପୋଡ଼ିଦେବେ। ଟିକିଏ ଯଦି ନିଆଁ ଲାଗିଛି ଯେଉଁ ବସ୍ତ୍ରରେ, ସେ ବସ୍ତ୍ରକୁ ଆଉ କସ୍ମିନ କାଳେ ଘରେ ପୂରେଇବେନି ବା ଘରେ ରଖିବେନି, ତାକୁ ପୋଡ଼ିକିରି ନଷ୍ଟ କରିଦେବେ, ନତୁବା ସମୁଦ୍ର ନଈରେ ନେଇକିରି ଭସେଇ ଦେବେ। ଏବଂ ସେଇ ଯଦି ପୂର୍ବ ଦିଗକୁ ଯାଏ, ତାହେଲେ ଜାଣିବେ ଯଦି ଚେଁ ଚେଁ ଶବ୍ଦ କରିକିରି ଆପଣ ଗାଡ଼ିରେ ବସି ଷ୍ଟାର୍ଟ ମାରିବା ପର୍ଯ୍ୟନ୍ତ ଇଏ ଶବ୍ଦ ଶୁଭୁଛି ଏବଂ ସେ ପୂର୍ବ ଦିଗକୁ ଗଲା, ତାହେଲେ ଜାଣିବେ ଆପଣଙ୍କର ଆଜି ଯେଉଁ କାର୍ଯ୍ୟ କରିବେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି ହେବ, ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏବଂ ବାହାଘର ହେଉ, କର୍ମକ୍ଷେତ୍ର ହେଉ ବା ଇଣ୍ଟରଭ୍ୟୁ ଦେବାକୁ ଯଦି ଯାଉଛନ୍ତି ଯାଆନ୍ତୁ, ତାହେଲେ ନିଶ୍ଚିତ ପୂର୍ବରୁ ଆପଣଙ୍କର ସେ କର୍ମ ଥୁଆ ହେଇଛି। ଯେଉଁଟାକି ଆପଣଙ୍କର ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ ପୂର୍ବରୁ ରଖିଥିବା ଜିନିଷ ଯଦି ଆଜି ବିକ୍ରି, ସେ ଆଜି ବିକ୍ରି ହେଇଯିବ ଏବଂ ପ୍ରବଳ ଲାଭ ମଧ୍ୟ ପାଇବେ। ତେଣୁ ଇଏ ଯେଉଁ କର୍ମ, ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତାହେଲେ କର୍ମକ୍ଷେତ୍ରରେ ନିଶ୍ଚିତ ନିଯୁକ୍ତି ପାଇବେ। ଏବଂ ସେଇ ଜିନିଷ ଯଦି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର କିମ୍ବା ଶନିବାର 7 ଦିନ ଭିତରେ ଯଦି ସୋମବାର ଦିନ ଏଇ ପ୍ରକାର ଅବସ୍ଥା ଦେଖନ୍ତି, ସୋମବାର ଦିନ ଚୁଚୁନ୍ଦରାଟିଏ ଚେଁ ଚେଁ ଶବ୍ଦ କରି ଘରୁ ବାହାରିଲା ବେଳକୁ ହେଉ କିମ୍ବା ଗାଡ଼ି ପାଖକୁ ଯିବା ବେଳେ ହେଉ କିମ୍ବା ଗାଡ଼ିରେ ବସି ସାରିଲା ପରେ ହେଉ, ଯଦି ସୋମବାର ଦିନ ଚେଁ ଚେଁ ଶବ୍ଦ କରିକିରି ସେ ଉତ୍ତର ଦିଗକୁ ପଳେଇଲା, ତାହେଲେ ଆପଣ ଜାଣିବେ ଧନ ହାନି ହେବ, ରୋଗାକ୍ରାନ୍ତ ହୋଇପଡ଼ିବେ। ଯଦି ମଙ୍ଗଳବାର ଦିନ ଏଇ ପ୍ରକାର ସୂଚନା ଦେଲା, ତାହେଲେ ଜାଣିବେ ଯେ ଅସ୍ତ୍ରୋପଚାର ନିଶ୍ଚୟ ହେବ, ରକ୍ତ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ହୋଇଯିବେ ଏବଂ ଚାଷ କ୍ଷେତ୍ରରେ ମରୁଡ଼ିର ସୂଚନା ଦେଲା ଏବଂ ସେଇ ପ୍ରକାର ହିସାବରେ ଚାଷ କରିବାକୁ ପଡ଼ିବ, ପାଣିର ଯେମିତି ଆବଶ୍ୟକତା ତାକୁ ପୂରଣ କରିବାକୁ ପଡ଼ିବ ଏବଂ ବର୍ଷା ହେବ କି ନାହିଁ। ଇଏ ହେଉଛି ମଙ୍ଗଳବାର ଦିନ ଯଦି ଚେଁ ଚେଁ ଶବ୍ଦ ଦିଏ, ତାହେଲେ ବର୍ଷା ହେବ ନାହିଁ, ବର୍ଷାର ସୂଚନା ମଧ୍ୟ ଚୁଚୁନ୍ଦରା ଠାରୁ ମିଳେ। ଏବଂ ବୁଧବାର ଦିନ ଯଦି ଚୁଚୁନ୍ଦରାଟି ଏଇ ଅବସ୍ଥାରେ ଗଲା ଅଗ୍ନିକୋଣକୁ, ତାହେଲେ ବୁଧବାର ଦିନ ଅଗ୍ନିକୋଣରେ ବା ଶରୀରରେ ଅଗ୍ନି ଲାଗିଯିବ ବା ଅନେକ ଟଙ୍କା ପଇସା ପୋଡ଼ି ଭସ୍ମ ହେଇଗଲା ଭଳିଆ, ଯେଉଁ ଲୋକ ନେଇଥିବ ପଇସା ସେ ଦେବାକୁ ରାଜି ହେବନି। ଯାହା ଉପରେ ଅନେକ ଦିନ ଧରିକିରି ଟଙ୍କା ପଡ଼ି ରହିଥିବ, ସିଏ ସେଠୁ ପାଇବା ପାଇଁ ବି କଷ୍ଟ ହୋଇପଡ଼ିବ। ଯଦି ଗୁରୁବାର ଦିନ ଏଇ ପ୍ରକାର ଯେଉଁ ଦିଗକୁ ଯାଉ, ଗୁରୁବାର ଦିନ ଏ ପ୍ରକାର ଯଦି ଦେଖିଲେ, ତାହେଲେ ସେଦିନ ନିଶ୍ଚୟ ସବୁଠି ଜୟ ଜୟକାର ହେବ ଏବଂ ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ ଏବଂ କର୍ମକ୍ଷେତ୍ରରେ ଉନ୍ନତିର ସୂଚନା ମିଳିବ, ବ୍ୟବସାୟରେ ପ୍ରବଳ ଲାଭ ହେବ ଯଦି ଗୁରୁବାର ଦିନ ଆକୁ ଦେଖିଲେ। ଯଦି ଶୁକ୍ରବାର ଦିନ ଏଇ ପ୍ରକାର ପରିସ୍ଥିତିରେ ଅଗ୍ନିକୋଣକୁ ଯାଏ ଚୁଚୁନ୍ଦରା, ତାହେଲେ ଅଗ୍ନି ନିଶ୍ଚିତ ଘରେ ଲାଗିବ ବା କୌଣସି ଦ୍ରବ୍ୟରେ ଲାଗିବ ଏବଂ ଅଗ୍ନିରେ ପୋଡ଼ି ପାଉଁଶ ହେଇଗଲା ଭଳି ଆପଣଙ୍କର ଯଶ ମାନ ପ୍ରତିଷ୍ଠାରେ କଳଙ୍କ ଲାଗିବ। ଯେତେ ଯାହା କରି ଆସିଥିଲେ ଆଜି ପର୍ଯ୍ୟନ୍ତ, ଇଏ ଯଦି ସୂଚନା ଦେଲା ଚୁଚୁନ୍ଦରା, ଆର ପ୍ରତିକାର କରନ୍ତୁ। ପ୍ରତିକାର କଲେ ଇଏ ଯଶମାନ ହାନି କିଛି ହେବନି ଏବଂ ଯଥାବିଧି ପ୍ରତିକାର କରିକିରି ଆପଣ ଯାଆନ୍ତୁ। ଯଦି ଶନିବାର ଦିନ ଚୁଚୁନ୍ଦରା ଏଇ ପ୍ରକାର ଶବ୍ଦ କରି, ଖାଲି ସେମିତି ଚାଲିଗଲେ ନୁହଁ, ଯଦି ଶବ୍ଦ କରିକିରି ପଶ୍ଚିମ ଦିଗକୁ ଗଲା, ତାହେଲେ ଆପଣଙ୍କର ପଛରେ ଯେତେ ଗୁଡ଼ିଏ ଶତ୍ରୁ ଥିଲେ ଇଏ ସମସ୍ତେ ବିନାଶ ହେବେ ଏବଂ ସେଦିନ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ବ୍ୟବସାୟ କ୍ଷେତ୍ରରେ ପ୍ରବଳ ଲାଭ ପାଇବେ। ଏବଂ ଯଦି ବୈବାହିକ ଜୀବନ ଭୋଗ କରୁଥାନ୍ତି, କୌଣସି ସମସ୍ୟା ଲାଗି ରହିଥାଏ ବିବାହ କ୍ଷେତ୍ରରେ ବା ଦାମ୍ପତ୍ୟ ଜୀବନରେ ଯଦି ଅଶାନ୍ତି ସୃଷ୍ଟି ହେଉଥାଏ, ତାହେଲେ ଜାଣିବେ ଯେ ଇଏ ଶୁଭ ସୂଚନା ଦେଇଗଲା। ଶନି ହେଉଛନ୍ତି ଆର ଗଣେଶଙ୍କର ମଧ୍ୟ ପ୍ରତୀକ ବା ଗଣେଶଙ୍କର ଯେ ଶନି ହେଉଛନ୍ତି, ଗଣେଶଙ୍କୁ ପୂଜା କଲେ ଶନିଙ୍କୁ ମଧ୍ୟ ପୂଜା କଲେ ଫଳ ମିଳିବ। ତେଣୁ ଗଣେଶଙ୍କର ସେଇ ମନ୍ତ୍ରକୁ ଜପ କରି ଶନିଦେବଙ୍କୁ ପ୍ରଣାମ କରି ଆପଣ ଘରୁ ବାହାରି ଯାଆନ୍ତୁ। ବା ଏଇ ଲକ୍ଷଣ ଯଦି ଦେଖୁଛନ୍ତି, 15 ଦିନ ଭିତରେ ଏଇ ସବୁ ଜିନିଷର ନିଶ୍ଚିତ ଉନ୍ନତି ହେବ। ଯଦି କୌଣସି ଜନ୍ତୁ ଦ୍ୱାରା ଚୁଚୁନ୍ଦ୍ରାଟିଏ ଆଘାତ ପାଇ ଦରମରା ଅବସ୍ଥାରେ ବୋବଉଥାଏ, ତାହେଲେ ଜାଣିବେ ଯଦି ଆପଣ ଘରୁ ବାହାରି ଯାଇଛନ୍ତି ଯେକୌଣସି କାର୍ଯ୍ୟରେ, ଯେତେ ଶୁଭ କାର୍ଯ୍ୟରେ ବାହାରିଥାନ୍ତୁ ନା କାହିଁକି, ତାହେଲେ ନ ଯିବା ଭଲ। ଯଦି ନିହାତି ଯିବାକୁ ପଡ଼େ, ତାହେଲେ ଆପଣ ଜାଣନ୍ତୁ ଯେ ଏଇ ଗଣେଶଙ୍କୁ ଯଥାବିଧି ପୂଜା କରି ଗଣେଶଙ୍କ ମୂର୍ତ୍ତି ପାଖରେ, ଗଣେଶଙ୍କ ଫଟୋ ପାଖରେ ଯଥାବିଧି ଫୁଲ, ଚନ୍ଦନ, ସିନ୍ଦୁର ଭୋଗ ଲଗେଇ, ନାଲି ଫୁଲ 5ଟି ଚଢ଼େଇ, ମୁଣ୍ଡିଆ ମାରି ଏଇ ମନ୍ତ୍ରକୁ ବସିକିରି 27 ଥର ଜପ କରି ଘରୁ ବାହାରନ୍ତୁ। ତାହେଲେ ଇଏ ବିପଦ ପଡ଼ିବନି। କିନ୍ତୁ ଦରମରା ଚୁଚୁନ୍ଦରାଟି ବାହାରିଲା ବେଳେ ଯଦି ଏମିତି କିଛି ଶବ୍ଦ ଦେଉଥାଏ ବା ବିକଳ ହେଇକିରି ବୋବଉଥାଏ, ତାହେଲେ ଆପଣ ଜାଣିବେ ଯେ ଆପଣ ବାଟରେ ନିଶ୍ଚୟ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ। ଯେଉଁ ଦିଗରୁ ଇଏ ଶବ୍ଦ ଶୁଣିବ, ଏ ଦରମରା ଚୁଚୁନ୍ଦରାର ଯେଉଁ ଦିଗରୁ ଏ ଶବ୍ଦ ଶୁଣିବ, ଯାତ୍ରା ସମୟରେ ଗୋଡ଼ ଉପରେ ଯଦି ଚଢ଼ିଯାଏ, ତାହେଲେ ଜାଣିବେ ଯେ ଆପଣଙ୍କୁ ଅଯଥା ଯାତ୍ରା କରିବାକୁ ପଡ଼ିଲା, ଅଯଥା ଯାତ୍ରା କରିବାକୁ ପଡ଼ୁଛି ଏବଂ ବୃଥା ଭ୍ରମଣ, ଅର୍ଥହାନି, ମାନହାନି ଏବଂ ପ୍ରାଣ ପୀଡ଼ା ଭୋଗ କରିବାକୁ ପଡ଼ିବ। ଖାଉଥିବା ସମୟରେ ଯଦି ଆପଣ ଖାଇ ବସିଛନ୍ତି, ତଳ ଗୋଡ଼କୁ ତଳକୁ କରିକିରି କିମ୍ବା ଚେକା ପକେଇକିରି ବସିଛନ୍ତି, ଖାଇ ବସିଛନ୍ତି, ଇଏ ପାଦରେ ବାଜିକିରି ବାହାରିଗଲା ବା ବାଁ ପଟୁ ଡାହାଣ ପଟକୁ ଗଲା କିମ୍ବା ଡାହାଣ ପଟୁ ବାଁ ପଟକୁ ଆସିଲା, ଯେଉଁ ବାଟେ ଯାଉ ସାମ୍ନାରେ ଥାଳି ଏବଂ ଆପଣ ଏ ଉଭୟଙ୍କ ମଝିରେ ଯଦି ସେ ଚାଲିଗଲା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଖାଇବା ପାଇଁ ରୋଜଗାର କରିବାକୁ ବି ଅକ୍ଷମ ହୋଇପଡ଼ିବେ, ତାମାନେ ରୋଗରେ ପୀଡ଼ିତ ହେବେ। ଯେହେତୁ ଇଏ ସୂଚନା ସେ ଦେଲାଣି, ଆପଣ ଜାଣନ୍ତୁ ନିଶ୍ଚିତ ଆପଣଙ୍କର ଅନ୍ନ ଯୋଗାଡ଼ କରିବା ପାଇଁ ବା କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, କର୍ମ ଚାଲିଯିବ ବା ବ୍ୟବସାୟରେ ବାକି ପଡ଼ିଯିବ, ଆଦାୟ ହେବନି, ବ୍ୟବସାୟ ବନ୍ଦ ହେଇଯିବ। ଯଦି ଏ ପ୍ରକାର ସୂଚନା ପାଇଲେ ତାହେଲେ ଏଇ ଗଣେଶଙ୍କୁ ହିଁ ପୂଜା କରନ୍ତୁ। ଯଦି ବିରାଡ଼ିଟେ ଚୁଚୁନ୍ଦରାକୁ ଆକ୍ରମଣ କରୁଛି ବା ଖଣ୍ଡିଆ ଖାବରା କରିଦେଲାଣି ବା ଗୋଡ଼ଉଛି, ମାରିକିରି ପକେଇ ଦେଉଛି, ଖଣ୍ଡିଆ ଖାବରା ହେଇକିରି ବାଁ ପଟରେ ଆସିକି ପଡ଼ିଲେ, ଆପଣ ଘରୁ ବାହାରି ଆସୁଛନ୍ତି, ବିରାଟିଏ ତାକୁ ଖଣ୍ଡିଆ ଖାବରା କରି ବା ମୁହଁରେ ଧରିକିରି ଆଣି ବାଁ ପଟେ ପକେଇଦେଲା, ଆପଣ ଜାଣିବେ ଯେ ଆକ୍ସିଡେଣ୍ଟ ହେବାଟା ନିଶ୍ଚିତ, ଅପରେସନ୍ ହେବାଟା ନିଶ୍ଚିତ, ଅନେକ ପ୍ରକାର ରୋଗ ପରିବାରରେ ପଶିଗଲାଣି ଏବଂ ତାକୁ ବ୍ୟବସ୍ଥା କରିବା ଦରକାର। ଯଦି ବ୍ୟବସାୟ କେନ୍ଦ୍ରକୁ ବାହାରିଥାନ୍ତି, ତାହେଲେ ଜାଣିବେ ଯେ ବ୍ୟବସାୟ କେନ୍ଦ୍ର ଏଥର ବନ୍ଦ ହେଇଯିବ, ଯେଉଁ ପ୍ରକାର ଇଏ ପରିସ୍ଥିତି ଯଦି ଦେଖିକିରି ଯାଆନ୍ତି, ସତର୍କ ହେଇଯିବେ। ବ୍ୟବସାୟ କେନ୍ଦ୍ରରେ ଗଣେଶ ଏବଂ ଲକ୍ଷ୍ମୀକି ପୂଜା କରୁଛନ୍ତି, ଗଣେଶ ଲକ୍ଷ୍ମୀକି ଯାଇକିରି ସହସା ଗଣେଶ ଲକ୍ଷ୍ମୀଙ୍କୁ ଯଥାବିଧି ପୂଜା କରି ଟିକେ ହୋମ କରି ସେ ବ୍ୟବସାୟ କେନ୍ଦ୍ରରେ ତା ପୁଣି ଆଗକୁ ଚାଲିବେ, କିଛି ବିପଦ ମଧ୍ୟ ରହିବ ନାହିଁ। ଆଜି ତ ସମୟ ହେଇଯାଇଛି ବନ୍ଧୁଗଣ, ଏଇ ଆଲୋଚନା ଆଗକୁ ଜାରି ରଖିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍ତେ।